ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଅପଡ଼େଟ୍ଟି ରହିଛି, ସ୍କୁଲରେ ଭଲ ଫଳାଫଳ ନହେଲେ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ଉତ୍ତରଦାୟୀ। ଶିକ୍ଷାକୁ ବିଶ୍ୱସ୍ତରୀୟ କରିବା ଲାଗି ସମସ୍ତଙ୍କର ପ୍ରୟାସ ଲୋଡ଼ା। ଏ ରହିଛି ବାଲେଶ୍ୱର। ରାଜ୍ୟ ସରକାର ଶିକ୍ଷା ବିକାଶ ପାଇଁ ଯଥେଷ୍ଟ ପ୍ରୋତ୍ସାହନ ଦେଉଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର ମାନକୁ ଯଥେଷ୍ଟ ବୃଦ୍ଧି କରିବା ପାଇଁ ନିରନ୍ତର ଉଦ୍ୟମ କରିବା ଉଚିତ। ବାଲେଶ୍ୱର ହେଉଛି ଫକୀରମୋହନ ମାଟି। ଶିକ୍ଷା ଓ କ୍ଷେତ୍ରରେ ଏହି ଜିଲ୍ଲା ଆଗୁଆ, ସମଗ୍ର ରାଜ୍ୟ ଓ ଦେଶରେ ଅନ୍ୟମାନଙ୍କ ପାଇଁ ଆଲୋକବର୍ତ୍ତିକା। 5T ଉପକ୍ରମରେ ରାଜ୍ୟ ସ୍କୁଲଗୁଡ଼ିକ ରୂପାନ୍ତରୀକରଣର ଚାଲିଥିବା ବେଳେ ଏହି ସ୍କୁଲରେ ବେସରକାରୀ ସ୍କୁଲଠାରୁ ମଧ୍ୟ ଉନ୍ନତ ହୋଇପାରିଛି। ଓଡ଼ିଶାର ସମଗ୍ର ଦେଶରେ ଏକ ଅଗ୍ରଗାମୀ ରାଜ୍ୟର ମାନ୍ୟତା ନେବାକୁ ହେଲେ ଆମକୁ ବିଦ୍ୟାଳୟଗୁଡ଼ିକର ଶିକ୍ଷାଦାନ ବ୍ୟବସ୍ଥାକୁ ମଜବୁତ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଳମ୍ବରେ ସ୍କୁଲ ଯାଉଥିଲେ ଶିକ୍ଷୟିତ୍ରୀ, ଧରିଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଧାନ ଶିକ୍ଷକ 6 ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ପିପିଲି ଟୋଲ୍ ଗେଟ୍ ପାଖରେ 2 ଶିକ୍ଷୟିତ୍ରୀଙ୍କୁ ପଚାରୁଛନ୍ତି ମନ୍ତ୍ରୀ। ଗଣଶିକ୍ଷା ବିଭାଗ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ, ପିଲାଙ୍କ ଟିକାକରଣ ବଢ଼ାଅ। ପିଲାଙ୍କ ଟିକାକରଣ ପଛରେ ପଡ଼ିଛନ୍ତି ପୁରୀ, କଟକ। ରାଜଧାନୀରେ 12ରୁ 4 ବର୍ଷ 14 ବର୍ଷର ପିଲାଙ୍କ ଟିକାକରଣ ଉତ୍ସାହଜନକ ନୁହେଁ। 100% ଟିକାକରଣ ପାଇଁ ସ୍କୁଲ କଲେଜରେ ଅଧିବେଶନ ଆୟୋଜନ କର। ପୁଣି ଘାରିଛି ଚତୁର୍ଥ ସଂକ୍ରମଣ ଭୟ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ରାଜ୍ୟ ସରକାର ଟିକାକରଣକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ସ୍କୁଲ କଲେଜ ଖୋଲିଥିବା କାରଣରୁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ଯେଉଁ ପିଲାମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଟିକାକରଣ କରିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଚିଠିରେ କୁହାଯାଇଛି ଯେ ଜାନୁଆରୀ ମାସରୁ ରାଜ୍ୟରେ 15ରୁ 17 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହୋଇଥିଲା। ଚଳିତ ମାସ 20 ତାରିଖ ସୁଦ୍ଧା ରାଜ୍ୟରେ 15ରୁ 17 ବର୍ଗର 21.4 ଲକ୍ଷ 90% ପିଲା ନିଜର ପ୍ରଥମ ଡୋଜ୍ ନେଇଛନ୍ତି। ଯେଉଁମାନଙ୍କର ଦ୍ୱିତୀୟ ଟିକାକରଣ ଅବଧି ହୋଇଛି, ସେମାନଙ୍କ ମଧ୍ୟରୁ 16.79 ବା 69% ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ସେହିପରି 12ରୁ 14 ବର୍ଷର 14.25 ବା 94% ଡୋଜ୍ ନେଇଥିବା ବେଳେ 9 ଲକ୍ଷ ବା 67% ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ତେବେ ଜିଲ୍ଲାୱାରୀ ଟିକାକରଣରେ ତାରତମ୍ୟ ଦେଖିବାକୁ ମିଳିଛି। ତେଣୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓମାନେ ସ୍କୁଲ କଲେଜରେ ଟିକା ନେଇନଥିବା ପିଲାଙ୍କୁ ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ଦିଆଯାଉ। ଏହାସହ 100% ଟିକାକରଣ ପାଇଁ ସ୍କୁଲ କଲେଜରେ ଟିକାକରଣ ଅଧିବେଶନ ଆୟୋଜନ କରିବା ଲାଗି ମାଇକ୍ରୋ ପ୍ଲାନିଂ ପ୍ରସ୍ତୁତ କରାଯାଉ। ଡିଓମାନେ ସ୍ଥାନୀୟ ସିଡିଏମ୍ଓଙ୍କ ସହିତ ଆଲୋଚନା କରି ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ 12ରୁ 14 ବର୍ଷ ପିଲାଙ୍କର ଟିକାକରଣ ପଛରେ ପଡ଼ିଛନ୍ତି ପୁରୀ ଓ କଟକ ଜିଲ୍ଲା। କଟକରେ 71%, ପୁରୀରେ 76% ପ୍ରଥମ ଡୋଜ୍ ନେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମାଗଣା ସ୍କୁଲ ବ୍ୟାଗ୍ ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ମିଳିବ। ପିଲାଙ୍କ ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି 25 ଜିଲ୍ଲା ଶିକ୍ଷା ଅଧିକାରୀ। ବିଳମ୍ବରେ ସ୍କୁଲ ଆସିଲେ ମନ୍ତ୍ରୀଙ୍କ ହାବୁଡ଼ରେ ପଡ଼ିଲେ। ସିଆର୍ସିସିଙ୍କ ସହ 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ତ ଦେଖନ୍ତୁ, ସିଆର୍ସିସି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନରେ ପ୍ରଶାସନ ଘାଇଲା। ମୋ ଭଳି ସରକାରୀ ବି ଅନ୍ଧ କି? ଧର୍ମଗଡ଼, ମୋ ଭଳି ସରକାର ବି ଅନ୍ଧ କି? ଜଣେ ଦିବ୍ୟାଙ୍ଗ ଛାତ୍ରରେ କେତେଜଣ ସରକାରୀ ଅଧିକାରୀଙ୍କୁ ଆଜି ଏଭଳି ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହୋଇଛି। ଏହି ପ୍ରଶ୍ନରେ ପ୍ରଶାସନିକ ଅଧିକାରୀ ଅପ୍ରସ୍ତୁତ ହୋଇଥିବା ବେଳେ ଦେଖିବାକୁ ମିଳିଛି। ଏହି ଛାତ୍ର ହେଲେ ଯଶୋବନ୍ତ ଛତ୍ରିଆ। ସେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ବେହେରାଗଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ସେହି ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଅଭିଭାବକ 11 ଦିନ ଧରି ଆନ୍ଦୋଳନ ଚଳାଇଥିଲେ। ଏହି କାରଣରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ରହିଥିଲେ। ଆଜି ଧର୍ମଗଡ଼ ବ୍ଲକ ଭାରପ୍ରାପ୍ତ ଶିକ୍ଷାଧିକାରୀ ନବକିଶୋର ସାହୁ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର, କୋକସରା ଥାନା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଠିକ୍ ଏହି ସମୟରେ ଦିବ୍ୟାଙ୍ଗ ଅର୍ଥାତ୍ ଦୃଷ୍ଟିବାଧିତ ଛାତ୍ର ଯଶୋବନ୍ତ ଠିଆ ହୋଇ ଅଧିକାରୀ କିଛି ପ୍ରଶ୍ନ ପଚାରିଥିଲେ, ଯେପରିକି 35 ଛାତ୍ରଛାତ୍ରୀଙ୍କ ଲାଗି ସରକାର ଜଣେ ଶିକ୍ଷକ ନିଯୁକ୍ତି ଦେବା ନିୟମ କରିଥିବା ବେଳେ ମାତ୍ର 7 ଜଣ ଶିକ୍ଷକ କେମିତି 425 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ? କେତେକ ପ୍ରଶ୍ନର ଉତ୍ତର ରଖିଥିଲେ ଅଧିକାରୀ, ଆଉ କିଛି ପ୍ରଶ୍ନରେ ନିରୁତ୍ତର ରହିଥିଲେ। ଏହାପରେ ଛାତ୍ର ଜଣକ ସେ ଜନ୍ମରୁ ଅନ୍ଧ ବୋଲି କହିବା ସହ ସେ ଯେମିତି ଅନ୍ଧ, କିଛି ଦେଖିପାରନ୍ତି ନାହିଁ, ସେହିଭଳି ଉପଜିଲ୍ଲାପାଳ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ସରକାର ବି ଅନ୍ଧ କି? ତ ନିଶ୍ଚିତ ଭାବେ ଦେଖନ୍ତୁ ଗୋଟିଏ ପିଲାର ମାନସିକତାକୁ। ସେ ପାଠ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ସୁବିଧା ସୁଯୋଗ ମିଳୁନାହିଁ, ଯାହାକି ସେ ମନର କ୍ଷୋଭକୁ ପ୍ରକାଶ କରିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2030 ସୁଦ୍ଧା 23.5 ନିୟୁତ ନିଯୁକ୍ତି, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସହାୟକ ହେବ ଠିକା ନିଯୁକ୍ତି କ୍ଷେତ୍ର। ଜାତୀୟ ଅର୍ଥନୀତିରେ ଠିକା ବା ଅସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ ଭୂମିକା ଯଥେଷ୍ଟ ରହିଛି। ଅର୍ଥନୈତିକ ଅଭିବୃଦ୍ଧିରେ ଏହି କ୍ଷେତ୍ରରେ ଅବଦାନ ତୁଳନାତ୍ମକ ଭାବେ ଭଲ ରହିଛି। ବିଶ୍ୱସ୍ତରରେ ଅର୍ଥନୀତି ପାଇଁ ଠିକା କର୍ମକ୍ଷେତ୍ରରେ ଅବଦାନ ଲାଗି ଗିଗ୍ ଇକୋନୋମି ଭାବେ ପରିଚିତ ହୋଇଥିବା ବେଳେ ଭାରତରେ ଏହି କ୍ଷେତ୍ର ଆଗକୁ ବଳିଷ୍ଠ ଭୂମିକା ଗ୍ରହଣ କରିବାକୁ ଯାଉଛି ବୋଲି ନୀତି ଆୟୋଗ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଠିକା କର୍ମକ୍ଷେତ୍ରରେ 7.7 ନିୟୁତ ଲୋକଙ୍କୁ ନିଯୁକ୍ତି ମିଳିବ।
ଇଏ ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ। ଲେଟର ନମ୍ବର ରହିଛି 10718, ଡେଟ୍ ରହିଛି 6/10/6/22। ଅଲ୍ ଡିଓଙ୍କୁ ରହିଛି ଚିଠି। ବୌଦ୍ଧ, ଦେଓଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏଇ ପାଞ୍ଚଟି ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଗଙ୍ଗାଧର ମେହେରରେ ଯେଉଁ ବଣ୍ଟାଯାଏ। In inviting reference to the letter number 4331 dated 22/3/22, 5822 18/4/22ରେ ଦୁଇଟି ଚିଠି ହେଇଥିଲା ଏବଂ provide saving bank account number ମଗାଯାଇଥିଲା କ୍ଲାସ୍ 1 ଆଉ 2 ପାଇଁ, government and government aided school ପାଇଁ। ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ସେ ଚାହୁଁଥିଲେ କରିବା ପାଇଁ that you have not submitted the required information, hence you are once again requested to furnish the bank details along with students roll strength or students roll strength ଦେବା ପାଇଁ directly immediately ଦେବା ପାଇଁ କୁହାଯାଇଛି ଡାଇରେକ୍ଟରକୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍।
ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ, ମୁଁ ଅନ୍ଧ ଅନ୍ଧ ବୋଲି ଆପଣ ଟିକେ କୁହନ୍। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର ଟିକେ
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନେଇ ଦେଲ କେବେ ଯାର ନେଇ ପାଏ ନା ସାର୍, ତମକେ ଆରି ନିକେ ମୁଇଁ ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ, ଇ ମାଷ୍ଟର ନିକେ ଏଇଟା ନି ଦେବାର।
ଆଇବ। ତୁଇ କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ଆୟ ଆୟ, ନିଜର ମନରେ କାହିଁକି?
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି ନାଇଁ?
ଏ ବିଓ ଅଫିସ କି ଅନ୍ଧ, ଏ ଅନ୍ଧ। ମୁଇଁ ଛପ କରବା ଉପରେ ଯାଉଛେ ଆରି।
କେତେ କେତେ ପଢୁଛ? କେତେ କ୍ଲାସ ପଢୁଛ?
ଷଷ୍ଠ କ୍ଲାସ।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ, ମୁଁ ଅନ୍ଧ ଅନ୍ଧ ବୋଲି ଆପଣ ଟିକେ କୁହନ୍।
ପିଲା କେତେ?
ପିଲା କେତେ ଅଛ ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
60ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ତ ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର ଟିକେ
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନେଇ ଦେଲ କେବେ ଯାର ନେଇ ପାଏ ନା ସାର୍, ତମକେ ଆରି ନିକେ
କୋଉ ନା?
ହଁ, ବୋଲେ କାଣା କର୍ମା ସରପଞ୍ଚ ଆଜ୍ଞା କହୁନ୍? ଲାଇ ଅଫିସରେ ଆଉ ଗୋଟେ ଟିଚର ଦେଇଦମା ଆପଣଙ୍କର ଗାଁରେ, ଆଉ ଗୋଟେ ଟିଚରରେ ପଢା ଆରମ୍ଭ କରୁ। ହେଲା।
ଯେ ମୁଇଁ ଅନ୍ଧ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।